ଦିନକୁ ଦିନ ବଢି ଚାଲିଛି ଖରାର ପ୍ରକୋପ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ଦିନ 10ଟା ବେଳକୁ ବି ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଆଉ ଏହାରି ମଧ୍ୟରେ ଏବେ ବଢି ଚାଲିଛି ଅଂଶୁଘାତ ସମସ୍ୟା। ରାଜ୍ୟରେ ପ୍ରାୟ 8 ଜଣ ଅଂଶୁଘାତର ଶିକାର ମଧ୍ୟ ହୋଇସାରିଲେଣି। ଜରୁରୀ କାମ ନଥିଲେ ଖରାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଆମର ନୀତିଦିନିଆ କାର୍ଯ୍ୟ ପାଇଁ ଆମକୁ ପ୍ରତିଦିନ ଖରାରେ ଯିବା ଆସିବା କରିବାକୁ ପଡ଼ିଥାଏ। ସେଥିପାଇଁ ସାମାନ୍ୟ ସାବଧାନତା ଅବଲମ୍ବନ କରିବା ନିହାତି ଦରକାର। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ଅଂଶୁଘାତ ଠାରୁ ଦୂରେଇ ରହିବା ପାଇଁ ଆମେ କ'ଣ କରିବା ଉଚିତ। ପ୍ରଥମେ ଅଂଶୁଘାତର ଲକ୍ଷଣ ସବୁ ଜାଣିବା ନିହାତି ଜରୁରୀ। ଫଳରେ ସ୍ଥିତି ଗମ୍ଭୀର ହେବା ପୂର୍ବରୁ ଆମେ ଏଥିପ୍ରତି ସତର୍କ ହୋଇପାରିବା। ଅଂଶୁଘାତ ହେଲେ ପ୍ରଥମେ ଜିଭ ଶୁଖିଯିବା ସହ ରୋଗୀକୁ ବାନ୍ତି ଲାଗିଥାଏ। ଏପରିକି ହଠାତ୍ ବ୍ଲଡ ପ୍ରେସର କମି ଯାଇଥାଏ। ଦେହ ହାତ ଘୋଳା ବିନ୍ଧା ହୋଇଥାଏ ଏବଂ ଦେହରୁ ଗମ ଗମ ଝାଳ ବାହାରିଥାଏ। ଯଦି ଆପଣଙ୍କ ଠାରେ ବି ଏହି ସବୁ ଲକ୍ଷଣ ପ୍ରକାଶ ପାଉଛି, ତେବେ ତୁରନ୍ତ ମେଡିକାଲ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେବେ କିଛି ସତର୍କତା ଅବଲମ୍ବନ କଲେ ଆମେ ଅଂଶୁଘାତରୁ ରକ୍ଷା ପାଇପାରିବା। ଯେପରିକି ବିଶେଷ ଜରୁରୀ କାମ ନଥିଲେ ଟାଣ ଖରାରେ ବାହାରକୁ ଯାଆନ୍ତୁ ନାହିଁ। ପ୍ରଚୁର ପରିମାଣରେ ପାଣି, ତୋରାଣି, ଦହି, ଲେମ୍ବୁ ପାଣି ପିଅନ୍ତୁ। ଗରିଷ୍ଠ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଖରାରେ ବାହାରକୁ ଯିବାବେଳେ ଛତା ବ୍ୟବହାର କରିବା ସହ ମୁଣ୍ଡରେ ଓଦା କପଡ଼ା ଓ ପାଦରେ ଜୋତା ପିନ୍ଧନ୍ତୁ। ତେବେ ଏହି ସବୁ ଛୋଟ ଛୋଟ କଥା ଆପଣାଇଲେ ଆମେ ଅଂଶୁଘାତର ଶିକାର ହେବାରୁ ରକ୍ଷା ପାଇପାରିବା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।